ଅନେକ ସମୟରେ ତୁମକୁ ଲାଗେ କି ମୋତେ କାହା ସହ କଥା ହେବାର ନାହିଁ, ମୋତେ କେବଳ ଏକୁଟିଆ ରହିବାର ଅଛି। ତେବେ ତୁମ ଆଖପାଖର ରହୁଥିବା ନିଜ ଲୋକମାନେ ତୁମକୁ କୁହନ୍ତି କି କାହିଁକି ଏକାକୀ ରହୁଛ, କାହିଁକି ତୁମକୁ କାହା ସହ କଥା ହେବାର ନାହିଁ। କିନ୍ତୁ ମୁଁ କହୁଛି କି ବେଳେବେଳେ ଏକୁଟିଆ ରହିବା ଜରୁରୀ ଅଟେ। ସବୁବେଳେ ନୁହେଁ, କିନ୍ତୁ ବେଳେବେଳେ ଏକାକୀ ନିଜ ସହିତ ସମୟ ବିତାଅ। ଯେତେବେଳେ ତୁମର କାହା ସହିତ କଥାବାର୍ତ୍ତା କରିବାକୁ ମନ ହେଉନାହିଁ, ତେବେ ନିଜ ସହିତ ସମୟ ବିତାଅ। ନିଜେ ନିଜ ସହିତ କଥା ହୁଅ ଏବଂ ନିଜକୁ ପ୍ରଶ୍ନ କର, ତୁମେ ଜୀବନରେ କ'ଣ ଚାହୁଁଛ ଏବଂ କେଉଁ କଥା ଯାହା ତୁମକୁ ଅଧିକ କଷ୍ଟ ଦେଉଛି। ଏକୁଟିଆ ବସି ଯେତେବେଳେ ତୁମେ ନିଜକୁ ଏହିସବୁ ପ୍ରଶ୍ନ ପଚାରିବ, ତେବେ ତୁମ ନିଜ ଭିତରୁ ଯେଉଁ ଉତ୍ତର ମିଳିବ ତାହା ମୋର ଜବାବ। ସେଥିପାଇଁ ଏକାକୀ ବସିବାକୁ କେବେ ବି ଭୟ କର ନାହିଁ, କାରଣ ସେହି ସମୟ ତୁମେ ମୋ ସହିତ ବିତାଅ। ତୁମ ଜୀବନରେ କିଛି ଲୋକ ଅଛନ୍ତି ତୁମ ନିଜର, ଯେଉଁମାନେ ତୁମର ସମସ୍ୟା, ତୁମର ଦୁଃଖ ଦେଖନ୍ତି ନାହିଁ ନା ଅନୁଭବ ମଧ୍ୟ କରନ୍ତି। ତେଣୁ ଏପରି ଲୋକମାନଙ୍କ ପାଇଁ ତୁମେ ନିଜ ମନକୁ ଦୁଃଖୀ କର ନାହିଁ। ସେମାନେ ତୁମ ନିଜର ଅଟନ୍ତି, ସେଥିପାଇଁ ତୁମେ ସେମାନଙ୍କୁ ଛାଡ଼ି କୁଆଡ଼େ ଯାଇପାରିବ ନାହିଁ, ଏହା ମୁଁ ଜାଣିଛି। କିନ୍ତୁ ତୁମେ ସେମାନଙ୍କଠାରୁ ଆଶା ରଖିବା ନିଶ୍ଚିତ ଭାବରେ ବନ୍ଦ କରିପାରିବ। ଗୋଟିଏ କଥା ବୁଝିନିଅ ପିଲାମାନେ, ତୁମେ ତୁମ ଅନୁଯାୟୀ ଅନ୍ୟକୁ ପରିବର୍ତ୍ତନ କରିପାରିବ ନାହିଁ। ନିଜକୁ ବଦଳାଇବା ନିଜ ହାତରେ ଅଛି, ସେଥିପାଇଁ ନିଜକୁ ପରିବର୍ତ୍ତନ କର। ତୁମକୁ ଏଥିରେ ସୁଖ ଏବଂ ଶାନ୍ତି ପ୍ରାପ୍ତି ହେବ। ମୁଁ ତ ଅଛି ହିଁ ସବୁବେଳେ ତୁମ ସହିତ। ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବା ପାଇଁ ମୁଁ ତୁମକୁ ସାହସ ଏବଂ ଶକ୍ତି ପ୍ରଦାନ ଜାରି ରଖିବି। ଓମ୍ ସାଇରାମ, ଜୟ ସାଇରାମ।